ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରୁଦ୍ର। ତ ଆଜିର କ୍ଲାସରେ ଆମେ ଜିଓମେଟ୍ରିର ଲାଷ୍ଟ ଆଉ ଚାରିଟା କ୍ୱେଶ୍ଚିନ୍ ଯୋଉ ଥିଲା ସେଟା କରିବା। ମୁଁ ପୂର୍ବ କ୍ଲାସରେ କହିଥିଲି ସେଇ ଚାରିଟା କ୍ୱେଶ୍ଚିନ୍ କଣ ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି ସେଇ ଚାରିଟା କ୍ୱେଶ୍ଚିନ୍ କରିବାକୁ ଆମକୁ ଦିଟା କ୍ଲାସ ଲାଗିବ। ତ ଆମେ 20 ମିନିଟର ଛୋଟ ଛୋଟ କ୍ଲାସ କରୁଛେ, ତ ଆମେ ଚେଷ୍ଟା କରୁଛେ କ୍ୱେଶ୍ଚିନ୍ ଗୁଡାକୁ ଭଲସେ ବୁଝିବା ପାଇଁ। ଏମିତି ନୁହଁ କି କେବଳ ଆମେ ସଲ୍ଭ କରିଦେଇକି ପଳଉଛେ, କାହିଁକି କୋଉଠୁ କେମିତି ସଲ୍ଭ ହେଲା, କୋଉ କନସେପ୍ଟ କୋଉଠି ଲାଗିଲା, ସେସବୁ ଜିନିଷ ବି କ୍ଲିୟର ହଉଛି, ବୁଝିପାରିଲେ? ତେଣୁକରି ଏ ଦିଟା କ୍ୱେଶ୍ଚିନ୍ ତ ଏ ଯୋଉ ଆମର ଅଛି 20-21 ନମ୍ବର, ସେ ଟିକେ ଛୋଟ ଅଛି, କିନ୍ତୁ 22-23 ନମ୍ବର ଟିକେ ବଡ ରହୁଛି, ହେଲା। ତ ତାକୁ ତା ଭିତରେ ବହୁତ କନସେପ୍ଟ ରହୁଛି। ତେଣୁକରି ଆଜିର କ୍ଲାସରେ ଆମେ 20-21 ନମ୍ବରକୁ ସାରିବା, ହେଲା। ଆଉ 22-23 ଯୋଉ 22-23 ନମ୍ବର ପାଇଁ ଆଉ ଗୋଟେ କ୍ଲାସ ନବା, ବୁଝିପାରିଲେ? ତ ଆଉ ଡେରି ନକରି ଆଜି କ୍ଲାସକୁ ଷ୍ଟାର୍ଟ କରିବା। ତ ଆଜିର କ୍ଲାସରେ ଆମେ 20 ନମ୍ବର କ୍ୱେଶ୍ଚିନ୍ କରିବାକୁ ଯାଉଛେ। ତେବେ 20 ନମ୍ବର କ୍ୱେଶ୍ଚିନ୍ ଅଛି, ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କର। ବୁଝିପାରିଲ? ଦିଟା ବୃତ୍ତ ଅଛନ୍ତି, ସେ ପରସ୍ପରକୁ କଣ କରୁଛନ୍ତି? ଛେଦ କରୁଛନ୍ତି। କେତେଟା, କୋଉ କୋଉ ବିନ୍ଦୁରେ? ପି ଆଉ କ୍ୟୁ ବିନ୍ଦୁରେ, ହେଲା। ପି ବିନ୍ଦୁ ମଧ୍ୟ ଦେଇ ଏପି ସହିତ ସମାନ୍ତରାଳ କରି ବୃତ୍ତ ଦ୍ୱୟକୁ ଏମଏନ୍ ବିନ୍ଦୁରେ ଛେଦ କରେ। ବୁଝିପାରିଲ? ତ ଯେତେବେଳେ ଆମେ କଣ କରିବା, ପି ବିନ୍ଦୁରେ ଗୋଟେ ରେଖା ଟାଣିବା, କାହା ସାଙ୍ଗରେ? ଯୋଉ କେନ୍ଦ୍ର ବିନ୍ଦୁ ଆଙ୍କର ଅଛି ଏ ବି, ତାଙ୍କ ଦିଟାକୁ ଇଏ କରିକି, ମାନେ ଆଙ୍କ ଦିଟା ରେଖା ସହ ସମାନ୍ତରାଳ କରିକି ସେ କଣ ହଉଛି ଆମର ଏମଏନ୍ ବିନ୍ଦୁରେ ଛେଦ କରୁଛି। କାହାକୁ? ବୃତ୍ତ ଦିଟା, ହେଲା। ତେବେ ଆମକୁ ପ୍ରମାଣ କରିବାର ଅଛି ଯେ ଏମଏନ୍ ର ଦୈର୍ଘ୍ୟ ଏବି ର ଦୈର୍ଘ୍ୟ ସାଙ୍ଗରେ କଣ, 2AB ର ଦୈର୍ଘ୍ୟ ସାଙ୍ଗରେ ସମାନ। ବୁଝିପାରିଲ? ତାହେଲେ ଦେଖ, ଆମେ ଫାର୍ଷ୍ଟ କଣ କରିବା? ଚିତ୍ର କରିବା। ତ ଦେଖ ପିଲେ, ସେ କହିଲେ ଆମର ଦିଟା ବୃତ୍ତ ଅଛନ୍ତି। କଣ ଅଛନ୍ତି? ଦିଟା ବୃତ୍ତ। ସେ ପରସ୍ପର ଯାହାର କେନ୍ଦ୍ରବିନ୍ଦୁ କଣ, ଗୋଟେ ହଉଛି ଏ, ଗୋଟେ ହଉଛି ବି। ତାହେଲେ ଏଇ ଯୋଉ ଦୈର୍ଘ୍ୟଟା ସେ ପି ଆଉ କ୍ୟୁ ବିନ୍ଦୁରେ ପରସ୍ପରକୁ କଣ କରୁଛନ୍ତି? ଛେଦ କରୁଛନ୍ତି। ବୁଝିପାରିଲ? ଏ ଆଉ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ସେ କହିଲା ଯେ ବର୍ତ୍ତମାନ ଦେଖ, ସେ କହିଲା ପି ବିନ୍ଦୁରେ କଣ କରିବା, ଏଇ ଯୋଉ ଏବି ଟା, ଏଟା ହଉଛି ଏବି ରେଖା, ଏବି ସାଙ୍ଗରେ ସମାନ୍ତରାଳ କରିକି ଏ ପି ବିନ୍ଦୁରେ ଗୋଟେ ରେଖାଟା ହେଲା। ଏବି ସାଙ୍ଗରେ ସମାନ୍ତରାଳ କରିକି ଆମେ କଣ କଲେ? ଗୋଟେ ରେଖା ଟାଣିଲେ। ବୁଝିପାରୁଥିବ? ତ ଯଦି ଏବି ସାଙ୍ଗରେ ବର୍ତ୍ତମାନ ଆମେ ସମାନ୍ତରାଳ କରିକି ଗୋଟେ ରେଖା ଟାଣି ଦେଇଛେ, ଯଦିକା ଟାଣିଛେ, ସିଏ କହୁଛି ଯେ ଏଇ ଯୋଉ ଏବି ର ଦୈର୍ଘ୍ୟଟା କେତେ ହବ? ହାଫ ଏମଏନ୍ ହବ। ବୁଝିଲ? ଏଇଟା ହଉଛି ଏମ, ଇଏ ହଉଛି ଏମ୍। ତା ମାନେ ଏମଏନ୍ ର ଅଧା ହଉଛି କଣ? ପିବି ର ଦୈର୍ଘ୍ୟ। ବା ସିଏ ଦେଇଦେଇଛି କଣ, 2AB equals to MN। ଯାହା ପ୍ରମାଣ କଲେ ଆମକୁ ଚଳିଛି, ଏଇଟା ଆମକୁ ପ୍ରମାଣ କରିବାକୁ ଦେଇଛି, ହେଲା। ତାହେଲେ ଆମେ କେମିତି ପ୍ରମାଣ କରିବା? ତ ଦେଖ, ଏଠି ଅଙ୍କନ କରିବାକୁ ଅଛି। କଣ ଅଙ୍କନ କରିବା? ଏଠୁ ଗୋଟେ ଲମ୍ବ ଟାଣିବା, ବି ବିନ୍ଦୁରୁ ଗୋଟେ ଲମ୍ବ ଟାଣିବା। ତାହେଲେ ଅଙ୍କନ କଣ? ଅଙ୍କନ ହଉଛି ଏ ଓ ବି ବିନ୍ଦୁରୁ ଏମଏନ୍ ପ୍ରତି ଦୁଇଟି ଲମ୍ବ ଅଙ୍କନ କରାଯିବ। ଏ ଓ ବି ବିନ୍ଦୁରୁ ଏମଏନ୍ ପ୍ରତି ଦୁଇଟି ଲମ୍ବ ଅଙ୍କନ କରାଯାଏ। ବୁଝିପାରିଲ? ତାହେଲେ ଏ ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରିବା, ବି ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରିବା, ହେଲା। ତାହେଲେ ଦେଖ, ମୁଁ ଏଠି କଣ କରିଦେଲି? ଗୋଟେ ଲମ୍ବ ଅଙ୍କନ କରିଦେଲି, ଏଠି ବି ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରିଦେଲି। ତାହେଲେ ଦେଖ, ଆମେ ଲମ୍ବ ଅଙ୍କନ କରିଦଉଛେ। ତାହେଲେ ଦେଖ, ଆମେ କହିଛେ ସମାନ୍ତରାଳ ରେଖା। ତାମାନେ ଦେଖ, ପ୍ରମାଣ କଣ ଲେଖିବା? ପ୍ରମାଣ ହଉଛି ଏମଏନ୍ ସମାନ୍ତର ହଉଛି ଏବି, ହେଲା। ତା ମାନେ ଦିଟା ରେଖା ସମାନ୍ତର ମାନେ ଆମେ ଏଠୁ ଟାଣୁ କି ଏଠୁ ଟାଣୁ କି ଏଠୁ ଟାଣୁ କି ଯେତେଟା, ତାଙ୍କ ଭିତରେ ଦୂରତାଟା ସବୁବେଳେ ସମାନ। ତାହେଲେ ଏଇ ଯୋଉ ଏଠି ନାଁ ଦେଇଦେଲି ମନେକର ଏ, ଏଠି ଆ, ଏଠି ଏସ୍ ଦେଇଦେଲି, ବୁଝିପାରିଲ? ହେଲା। ତାହେଲେ ଏଇ ଯୋଉ ଏ ଆର ଆଉ ଏସ୍ ର ଦୈର୍ଘ୍ୟ ସବୁବେଳେ ସମାନ ହେଇଯିବ। କାହିଁକି? ଯୋଉଟା ସମାନ୍ତର ରେଖା ଭିତରେ ରହୁଛି। ତାହେଲେ ଏମଏନ୍ ସମାନ୍ତର ହଉଛି ଆମର ଏବି ସାଙ୍ଗରେ। ତେବେ ଆମର ଏ ଆର ଟା କଣ ହେଇଗଲା? ଇକ୍ୱାଲ୍ସ ଟୁ ହେଇଗଲା ବିଏସ୍ ସାଙ୍ଗରେ। ବୁଝିପାରିଲ? ହେଲା, ସମାନ୍ତରାଳ ହେଇଗଲା। ତାହେଲେ ଦେଖ, ଆମେ ଏଠି ଲମ୍ବ ଟାଣିଛେ, ହେଲା। ଆମେ ଏଠି କଣ ଟାଣିଛେ? ଲମ୍ବ ଟାଣିଛେ। ତାହେଲେ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ। ତାହେଲେ ଆଉ କଣ ହେଇଗଲା? ଆର କୋଣ ହେଇଗଲା କେତେ? 90 ଡିଗ୍ରୀ। ଆଉ ଏସ୍ କୋଣ ହେଇଗଲା 90 ଡିଗ୍ରୀ। ତାହେଲେ ଦେଖ, ଗୋଟିଏ ଚତୁର୍ଭୁଜର ବିପରୀତ ବାହୁ କଣ?
ସମାନ୍ତର ଆଉ ସମାନ। ଇଏ ହଉଛି ସମାନ୍ତର। ଦେଖ, ଯୋଡାକ ବିପରୀତ ବାହୁ ସମାନ୍ତର ହେଇଗଲା। ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଏଇଟା ସମାନ୍ତର ହେଇଗଲା। ତ ଦି ଯୋଡା ବିପରୀତ ବାହୁ ସମାନ୍ତର ଆଉ ଦିଟା କୋଣ 90 ଡିଗ୍ରୀ ହେଲେ ଏତିକି ଦେଇଛି। ଦି ଯୋଡା ବିପରୀତ ବାହୁ ସମାନ୍ତର ଦେଇଛି ଆଉ ଗୋଟେ ଯୋଡା ବିପରୀତ ବାହୁ ସମାନ ଦେଇଛି। ଏଇଟା ଧର ଆମର ସମାନ ବି ନ ଦେଇଥାଉ, ହେଲା, କିନ୍ତୁ ଦି ଯୋଡାକ ବିପରୀତ ବାହୁ ସମାନ୍ତର। ଆମେ ଫାଷ୍ଟ ପଢିଛେ MN ସମାନ୍ତର AB ବୋଲି ଆଉ AR ସମାନ୍ତର BS ବୋଲି। କାହିଁକି? ଆମେ 90 ଡିଗ୍ରୀ ଯୋଡା ଟାଣିଛେ, 90 ଡିଗ୍ରୀ ଏଇଟା ମାନେ ଏଇଟା 90 ଡିଗ୍ରୀ, ତାହେଲେ ଇଏ ସମାନ୍ତର ହେଇଗଲା, ହେଲା। ତାହେଲେ ଆଉ ଏଇ ଯୋଡାକ ସମାନ ଆଉ ଦିଟା କୋଣ 90 ଡିଗ୍ରୀ ଦେଇଦେଇଛି। 90 ଡିଗ୍ରୀ ଦେଇଛି ମାନେ ଏଇଟା ଅଟୋମେଟିକାଲି କଣ ହେଇଗଲା? ARSP, ଚତୁର୍ଭୁଜ ARSP ଏକ ଆୟତ ଚିତ୍ର। କଣ ହେଇଗଲା? ଏକ ଆୟତ ଚିତ୍ର। ତା ମାନେ ଆୟତ ଚିତ୍ର ହେଇଗଲେ ଆମର ଏଠି କଣ ପ୍ରମାଣ ହେଇଗଲା? AB equal to RS। କଣ ପାଇଗଲେ? AB equal to RS ପାଇଗଲେ, ବୁଝିପାରିଲେ? ବର୍ତ୍ତମାନ ଦେଖ, ଏଇ ଯୋଉ ଏଇ ଫାଷ୍ଟ ଚିତ୍ରଟା ମନେକର ଏଇଟା S1 ଦେଇଦେଲି, ଏଇଟା S2 ଦେଇଦେଲି। ତ ଫାଷ୍ଟ ସର୍କଲଟାରେ S1 ରେ, ବୃତ୍ତ S1 ରେ ହେଲା, ଏ ହଉଛି କେନ୍ଦ୍ର, MP ହଉଛି ଜ୍ୟା। ଏ କେନ୍ଦ୍ର, MP ଜ୍ୟା ହେଲା। ତାହେଲେ ଦେଖ, କେନ୍ଦ୍ରରୁ ଜ୍ୟା ପ୍ରତି ଲମ୍ବ କିଏ? AR। ତାହେଲେ AR ଲମ୍ବ ହଉଛି MP, ବୁଝିପାରିଲ କି ନାଇଁ? AR ଟା ଲମ୍ବ ହଉଛି କାହା ଉପରେ? MP ଉପରେ। ତମେ ପଢିଛ ଉପପାଦ୍ୟ 7ରେ ଯେ ଗୋଟେ ଜ୍ୟା ପ୍ରତି ଅଙ୍କିତ ଲମ୍ବ କଣ କରେ? ଜ୍ୟାକୁ ସମଦ୍ୱିଖଣ୍ଡ କରେ, ବୁଝିପାରିଲ କି ନାଇଁ? କେନ୍ଦ୍ର ବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ସେ କଣ କରେ? ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଯେତିକା ସମଦ୍ୱିଖଣ୍ଡ କରେ, ଏଠି କଣ ହେଇଗଲା ଆମର? MR equal to RP। ତାହେଲେ MR equals to କଣ ହେଇଗଲା? RP ହେଇଗଲା, ବୁଝିପାରିଲ କି ନାଇଁ? MR equal to RP ହେଇଗଲା। ତାହେଲେ ଆମେ ଲେଖିପାରିବା ଏଇ ଯୋଉ MP ର ଅଧା ହଉଛି କେତେ? RP। ତାହେଲେ RP equals to half MP, ବୁଝିପାରିଲ? କଣ ଲେଖିଦେଲ? RP equal to half MP ଲେଖିଦେଲ। ତାହେଲେ ବର୍ତ୍ତମାନ ଏଇଟା ଲେଖୁଛି, ଏଇଟା ଗଲା ବୃତ୍ତ S1। ତାହେଲେ ଦେଖ, ବୃତ୍ତ S2 ରେ, ବୃତ୍ତ S2 ରେ କଣ ହେଇଛି ଦେଖ। ଆମର B ଟା ହଉଛି କେନ୍ଦ୍ରବିନ୍ଦୁ ଆଉ PN ଟା ହଉଛି ଜ୍ୟା। ତାହେଲେ କେନ୍ଦ୍ରବିନ୍ଦୁରୁ ଜ୍ୟାକୁ ଗୋଟେ ଲମ୍ବ ଅଙ୍କନ କରାହେଇଛି, ତା ମାନେ ଇଏ କଣ କରିବ? ସମଦ୍ୱିଖଣ୍ଡ କରିବ। ତାହେଲେ ଦେଖ, B ହଉଛି କେନ୍ଦ୍ର, ତାପରେ PN ହଉଛି ଜ୍ୟା, BS ଲମ୍ବ ହଉଛି PN ଉପରେ। B ବିନ୍ଦୁରୁ ଗୋଟେ ଲମ୍ବ ଟଣା ହେଇଛି BS। ତାହେଲେ ଆମେ କଣ ଜାଣିଦେଲେ ଏଠି? PS equal to SN। ତାମାନେ ଏଇ ଯୋଉ PS ଯେତିକି, SN ସେତିକି, ସମଦ୍ୱିଖଣ୍ଡ କରୁଛି। ତାମାନେ ଆମେ ଏଠି ଲେଖିପାରିବା PS equals to half PN। କଣ ଲେଖିପାରିବା? PS equal to half PS, ବୁଝିପାରିଲ? ହେଲା, ଏଇଟା ଲେଖିଦିଅ। ତାପରେ ଆମକୁ ବାହାର କରିବାର ଅଛି ବର୍ତ୍ତମାନ MN ଟା ଇଏ ର କେତେ, AB ର କେତେ, ହେଲା। ତାହେଲେ ବର୍ତ୍ତମାନ ଏଇଟା ଲିଭେଇ ଦଉଛି। ତ ଦେଖ ପିଲେ, ଆମେ ଦେଖିଦେଲେ RP ର ମୂଲ୍ୟ ବାହାର ପଇଲା, PS ର ମୂଲ୍ୟ ବାହାର ପଇଲା। ତାହେଲେ ଦେଖ, RP plus PN equal to କେତେ ଆମର? RS। କେତେ? RS, ବୁଝିପାରିଲ? RS ର ମୂଲ୍ୟ କେତେ? RP ଆଉ PN, ଏଇ ଟୋଟାଲ ଟା RS। RP ରେ PN PS ମିଶିଗଲେ, ସରି, PS ଲେଖିଗଲା, RP ରେ PS ମିଶିଗଲେ ଆମର କଣ ହେଇଗଲା? RS ର ମୂଲ୍ୟ ହେଇଗଲା। ତାହେଲେ ଦେଖ, RP ର ମୂଲ୍ୟ କେତେ? ହାଫ RP। RP ର ମୂଲ୍ୟ କେତେ? ହାଫ MP plus ଇଏ ହଉଛି ହାଫ PN, ବୁଝିପାରିଲ? ତାହେଲେ ଦେଖ, ଦିଟା ଆଗରେ ହାଫ ଅଛି। ବର୍ତ୍ତମାନ ମୁଁ କଣ କରିବି? ହାଫ କମନ ନେଇଗଲି। ତାହେଲେ ଏଠି କଣ ହେଇଗଲା? MP plus PN। ତାହେଲେ ଏଇଟା କେତେ ହେଇଗଲା? ହାଫ MN। ତାହେଲେ RP କେତେ ହେଇଗଲା? ହାଫ MN ହେଲା। ତାହେଲେ ଦେଖ, RS ଜାଗାରେ ମୁଁ କଣ ଏଠି ଲେଖିଛି? RS equal to AB। ତାହେଲେ ମୁଁ ଏଠି କଣ ଲେଖିପାରିବି? This implies, ଏଇ ଯୋଉ RS ଜାଗାରେ ମୁଁ କଣ ଲେଖିପାରିବି? AB ଲେଖିପାରିବି। ତାହେଲେ ଇକ୍ୱାଲ୍ସ ଟୁ କେତେ ହେଇଗଲା? ହାଫ MN। ତାହେଲେ AB equal to କେତେ ହେଇଗଲା? ହାଫ MN। ଯଦି AB ଟା ହାଫ MN ହେଇଗଲା, ତାହେଲେ MN ଟା କେତେ? ଇକ୍ୱାଲ୍ସ ଟୁ 2 A। ଏଇଟା ଥିଲା ଆମର ଆନ୍ସର। ହେଲା।
ଏଇଟା ଲେଖିଦିଅ ସମସ୍ତେ। ଏଟା ଥିଲା ଆମର 20 ନମ୍ବର କ୍ୱେଶ୍ଚିନ୍। ଆମେ ବହୁତ ଇଜିରେ ସଲ୍ଭ କରିଦେଇଛେ, ହେଲା, ଅତି ସହଜରେ ବୁଝେଇ ବୁଝେଇ ପ୍ରତିଟି ପଏଣ୍ଟ କୋଉଠି କୋଉଠି ଉପପାଦ୍ୟ ପ୍ରୟୋଗ ହେଇଛି, କଣ ହେଇଛି, ଏ ସବୁ ଜିନିଷ ଆମେ ବୁଝେଇଛେ, ହେଲା। ବର୍ତ୍ତମାନ ଆମେ ଆଉ ଡେରି ନ କରି କୋଉଠିକି ଯିବା? 21 ନମ୍ବରକୁ ଯିବା, ହେଲା। 21 ନମ୍ବରଟା ସବୁଠୁ ଇଜି, ଏଇ ଚାପ୍ଟରର ସବୁଠୁ ଇଜି କ୍ୱେଶ୍ଚିନ୍ ହଉଛି 21 ନମ୍ବର। ତାପରେ 21 ନମ୍ବର କ୍ୱେଶ୍ଚିନ୍ ଅଛି, ସେ ଦେଇଛି ଗୋଟେ ଚିତ୍ର 2.19 ରେ ଗୋଟିଏ ସରଳରେଖା ଦୁଇଟି ଏକକେନ୍ଦ୍ରିକ ବୃତ୍ତ S1 ଆଉ S2 କୁ ଯଥାକ୍ରମେ ACDB ରେ ଛେଦ କରୁଛି। ତାହେଲେ ଆମକୁ ପ୍ରମାଣ କରିବାର ଅଛି AC equal to DB, ହେଲା। ସେ କହିଛି ଦିଟା ଏକକେନ୍ଦ୍ରିକ ବୃତ୍ତ, କଣ ଏକକେନ୍ଦ୍ରିକ ବୃତ୍ତ, ତା ମାନେ ଗୋଟିଏ କେନ୍ଦ୍ର, ଦିଟା ଯାକର କେନ୍ଦ୍ର ହଉଛି ଗୋଟିଏ। ସେ କଣ କରୁଛି, ଗୋଟେ ସରଳରେଖା ଅଛି, ସେ କଣ କରୁଛି, ଏଇ ବୃତ୍ତ ଦିଟାକୁ ACDB ରେ କଣ କରୁଛି, ଛେଦ କରୁଛି, ବୁଝିପାରିଲ? ACDB ରେ ଛେଦ କରୁଛି। ତ ଆମକୁ ସେ କଣ ଦେଇଛି ପ୍ରମାଣ କରିବାକୁ? AC equal to DB ଦେଇଛି। କଣ ଦେଇଛି? AC equal to DB, ବୁଝିପାରିଲ? ମନେକର ମୁଁ କେନ୍ଦ୍ରଟା ଦେଇଦେଲି ଓ, ହେଲା। ତାହେଲେ ଏଠି ଅଙ୍କନ କଣ କରିବା ଦେଖ, ଦେଖ ଅଙ୍କନ କଣ କରିବା, ଆମେ OM ଅଙ୍କନ କରିବା। ଓ ବିନ୍ଦୁରୁ ଏକ ଲମ୍ବ OM ଅଙ୍କନ କରିବୁ, OM, ହେଲା। ଓ କେନ୍ଦ୍ରରୁ ଏକ ଲମ୍ବ OM ଅଙ୍କନ କରାଯାଉ, ବୁଝିପାରିଲ? ତାହେଲେ OM କାହା ଉପରେ ଲମ୍ବ ଅଙ୍କନ ହେଲା? ଆମର AB ହଉ କି CD ହଉ, ଟୋଟାଲି ଗୋଟେ ଲମ୍ବ ଅଙ୍କନ କରାହେଇଛି, ଯାହା ଉପରେ ତମେ ଲେଖିପାରିବ AB ହଉ ଏ କମା CD ହଉ, ସେ କାହା ଉପରେ ଲମ୍ବ? OM। OM ଟା କାହା ଉପରେ ଲମ୍ବ? CD କମା କଣ AB କମା CD, ହେଲା, ଯୋଡାକ ଉପରେ ଲମ୍ବ, ଏମିତି ଲେଖିପାରିବ, ହେଲା। ତାହେଲେ ଏଇ ଦିଟା ଯାକ ଉପରେ କଣ ହେଇଛି? ସେ ଲମ୍ବ ହେଇଛି, ମାନେ ABP ହବ CDP ହବ। ଆମେ କେନ୍ଦ୍ରରୁ ଲମ୍ବ ଅଙ୍କନ କରିଛେ। ତାହେଲେ ତମେ ଏପର୍ଯ୍ୟନ୍ତ ପଢିଛ କଣ? କୌଣସି ବୃତ୍ତର କେନ୍ଦ୍ରରୁ ତାର ଜ୍ୟା ପ୍ରତି ଅଙ୍କିତ ଲମ୍ବ କଣ କରେ? ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ଦେଖ, ମନେକର ମୁଁ ଏଇଟା ଦେଇଦେଲି S1, ଏଇଟା ଦେଇଦେଲି S2, ହେଲା ନାଇଁ, ଏଇଟା S1 ଦେଇଦବ, ଏଇଟା S2 ଦେଇଦବ, ହେଲା। ତାହେଲେ ଦେଖ S1 ବୃତ୍ତରେ କଣ? S1 ବୃତ୍ତରେ ପ୍ରମାଣ ଦେଖିବା, ପ୍ରମାଣ ଦେଖିବା। S1 ବୃତ୍ତରେ ଓ କେନ୍ଦ୍ର, ଓ କଣ କେନ୍ଦ୍ର, ତାହେଲେ OM ଲମ୍ବ ହଉଛି କାହା ଉପରେ? CD ଉପରେ, ବୁଝିପାରିଲ? ଓ ଟା କେନ୍ଦ୍ର, OM ଲମ୍ବ CD, CD ଟା କଣ? CD ଟା ହଉଛି ଜ୍ୟା, ହେଲା। ତାହେଲେ CD ଟା ହଉଛି ଜ୍ୟା, OM ଲମ୍ବ CD। ତା ତମେ ଜାଣିଛ କେନ୍ଦ୍ରରୁ CD ପ୍ରତି ଯୋଉ ଲମ୍ବଟା, ମାନେ ଜ୍ୟା ପ୍ରତି ଯୋଉ ଲମ୍ବଟା, ସେ କଣ କରିବ? ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ତେବେ ଆମର କଣ ହେଇଗଲା? CM ଆମର ଇକ୍ୱାଲ୍ସ ଟୁ ହେଇଗଲା MD। କଣ ହେଇଗଲା? CM equals to MD ହେଇଗଲା, ହେଲା। ତାପରେ ଦେଖ ପୁନଶ୍ଚ, ପୁନଶ୍ଚ ଦେଖ, ପୁନଶ୍ଚ କଣ ହେଲା? ଆଗ ବର୍ତ୍ତମାନ ଦେଖିବା କୋଉ ବୃତ୍ତରେ? S2 ବୃତ୍ତରେ। କୋଉ ବୃତ୍ତରେ? S2 ବୃତ୍ତରେ। S2 ବୃତ୍ତରେ କିଏ କେନ୍ଦ୍ର? ଓ କେନ୍ଦ୍ର, ଓ କେନ୍ଦ୍ର। ତାପରେ ଜ୍ୟା କିଏ? ଜ୍ୟା ହଉଛି ଆମର AB, AB ଟା ହଉଛି ଜ୍ୟା। ତାହେଲେ OM ଲମ୍ବ କଣ? AB ଉପରେ। OM ଲମ୍ବ ହଉଛି AB, ବୁଝିପାରିଲ? ଏଇ ତିନିଟା କଣ୍ଡିସନ ହେଲା, ଓ ଟା କେନ୍ଦ୍ର, AB ଟା ଜ୍ୟା, ତାପରେ OM ଓ ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ ହେଇଛି AB ଉପରେ। ତାହେଲେ ଆମର ଇଏ ଅନୁସାରେ ତେବେ କଣ ଆମର ଉପପାଦ୍ୟ ଅନୁସାରେ ସେ କଣ କରିବ? ସମଦ୍ୱିଖଣ୍ଡ କରିଦବ। ତାହେଲେ ଇଏ ହେଇଯିବ AM equals to ହେଇଯିବ MB, ବୁଝିପାରିଲ? AM ରୁ MB, ତାହେଲେ AM ଟା ଇକ୍ୱାଲ୍ସ ଟୁ MB ହେଇଯିବ। ତାହେଲେ ଦେଖ, ଏଇଟା ଆମର ଇକ୍ୱେସନ 1 ଦେଇଥିଲେ। ବର୍ତ୍ତମାନ ଦେଖ, AM ରୁ MB, ଏଇଟା ହେଲା ଆମର ଇକ୍ୱେସନ 2। ଯଦି ବର୍ତ୍ତମାନ ଦେଖ, ଏଥିରୁ ଏଇଟାକୁ ଫେଡ଼ିବା, କୋଉଟା କୋଉଟାକୁ ଫେଡ଼ିବା? ଇକ୍ୱେସନ 2 ରୁ 1 କୁ ଫେଡ଼ିବା। ତାହେଲେ ଦେଖ କଣ ହବ? ଇକ୍ୱେସନ ବା ସମୀକରଣ।
ଡବଲ I ଫେଡ଼ାଣ I ଫେଡ଼ିଦେଲେ ଦେଖ ମୁଁ କଣ କରିବି, AM ଫେଡ଼ାଣ CM equals to MB ଫେଡ଼ାଣ MD। ଦେଖ, ଯେତେବେଳେ AM ରୁ CM ଫେଡ଼ିଦେଲ, AM ରୁ ଟୋଟାଲ ଟା AM CM ଫେଡ଼ିଦେଲ, ଆଉ କେତେ ବଳିଲା? AC ବଳିଲା। କଣ ବଳିଲା? AC equals to ଆମର ଯେତେବେଳେ ଟୋଟାଲ BM MB ରୁ ହେଲା, ବୁଝିପାରିଲ? ଟୋଟାଲ ଏଟା କଣ BM, BM ରୁ ଯେତେବେଳେ ଏଠି କଣ MD ଫେଡ଼ିଦେଲ, ଏଇ ଛୋଟିଆଟା ଫେଡ଼ିଦେଲ, ଆଉ ଏତିକି ବଳି ପଡିଲା, ତାହେଲେ କଣ ପଡିଲା? BD ବା DB। ତାହେଲେ ଏଠି କଣ ପ୍ରମାଣ ହେଇଗଲା ଆମର? AC equals to DB ଏଠି କଣ ହେଇଗଲା? ପ୍ରୁଭ ହେଇଗଲା। ବୁଝିପାରିଲ? ହେଲା। ତ ଆଜିର କ୍ଲାସରେ ମୁଁ କହିଥିଲି ବହୁତ ଛୋଟିଆ କ୍ଲାସଟେ ହବ, କାରଣ ବହୁତ ଛୋଟ ଛୋଟ ଦିଟା କୋଶ୍ଚିନ୍ ଥିଲା। ଆଉ କାଲିର କ୍ଲାସଟା ଟିକେ ବଡ ହବ, କଣ ପାଇଁ? ଦିଟା ଲମ୍ବା ଲମ୍ବା ବଡ ବଡ କୋଶ୍ଚିନ୍ ଅଛି ସଲ୍ଭ କରିବା ପାଇଁ, ହେଲା। ତ 22-23 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, ଅବାଗିଆ ଚିତ୍ର ଅଛି ତାର, ହେଲା। ଟିକେ ଭଲରେ ବୁଝି ସୁଝିକି ସେ କୋଶ୍ଚିନ୍ କରିବାକୁ ପଡିବ, ଚିତ୍ରକୁ ବଡ କରିବାକୁ ପଡିବ। ଆମେ ଦି ଚାରି ଥର ହୁଏତ ଦି ତିନି ଥର ଆମର ବ୍ଲାକ୍ ବୋର୍ଡ କଣ ଇରେଜ କରିବାକୁ ପଡିବ, ତାପରେ ଏଠୁ ସେ କୋଶ୍ଚିନ୍ କରାହବ। ବୁଝିପାରିଲେ କି ନାହିଁ? ତେଣୁକରି ଆଜିର କ୍ଲାସଟି ଏତିକି। ଆଜି ପର୍ଯ୍ୟନ୍ତ ଯୋଉତିକ ପଢା ହେଲା ସେଇତିକ ଇଜି କୋଶ୍ଚିନ୍ ଥିଲା। କାଲି ଟିକେ ମାନେ ହାର୍ଡ ତ ନୁହଁ, କିନ୍ତୁ ବୁଝିଲେ ବହୁତ ସହଜ, କିନ୍ତୁ ଟିକେ ୟାଙ୍କଠୁ ଟପ୍ ଲେଭେଲର କୋଶ୍ଚିନ୍ ଅଛି, ତାଙ୍କ ଲେଭେଲ ଅପ୍ ଟିକେ ହବ। ତେଣୁକରି ଭଲରେ ଏଇତିକ ଭଲରେ କୋଶ୍ଚିନ୍ ପ୍ରାକ୍ଟିସ କରିଦେଇଥିବେ, ହେଲା। ନିଶ୍ଚିନ୍ତ ଭାବରେ ଆପଣଙ୍କ ବୋର୍ଡ ଏକ୍ଜାମରେ ଗୋଟେ ନା ଗୋଟେ କୋଶ୍ଚିନ୍ ଏଥିରୁ ଦେଖିବାକୁ ମିଳିବ। ବୁଝିପାରିଲେ? ତ ଆଜିର କ୍ଲାସରେ ଏତିକି। ଯଦି ଭିଡିଓଟି ଭଲ ଲାଗିଛି ତାହେଲେ କଣ କରନ୍ତୁ? ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଆଉ ଚ୍ୟାନେଲଟିକୁ ବିଭିନ୍ନ ଷ୍ଟଡି ଗ୍ରୁପ ମାନଙ୍କରେ ସେୟାର କରିଦିଅନ୍ତୁ, ହେଲା। କାଲି ଆପଣଙ୍କ ପାଇଁ ଏଇ ଚାପ୍ଟରର ମାନେ ଏଇ 2A ଚାପ୍ଟରର ଶେଷ ଭିଡିଓ ନେଇକି ଆସିବି। ଆଉ ପରଦିନ ଆମର ଷ୍ଟାର୍ଟ ହେଇଯିବ ତାର କଣ 2B ର ଥିଓରି। ବୁଝିପାରିଲେ? ତାପରେ ତାର ବି କ୍ୱେଶ୍ଚିନ୍ ଆନ୍ସର ସାରି ସାରିଲା ପରେ ଆମେ ପରିମିତିକୁ ପଳେଇବା, ହେଲା। ଆଜିର କ୍ଲାସ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।